ଝାରସୁଗୁଡ଼ା ଜିଲ୍ଲା ରାଜପୁରର କଳ୍ପନା ଦାସ ଓ ତାଙ୍କ ଝିଅଙ୍କର ଛତିଶଗଡ଼ରେ ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ବନ୍ଧା ହେବା ପରେ ବର୍ତ୍ତମାନ ସନ୍ଦେହ ଘେରରେ କଳ୍ପନାଙ୍କ ବାପା। କାରଣ 2016 ମସିହା ମେ ମାସ ପରେ କଳ୍ପନା ଓ ତାଙ୍କ ଝିଅକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ନ ଦେଖିବା ସତ୍ତ୍ୱେ ବି କାହିଁକି ପରିବାର ଲୋକେ ଖୋଜିନଥିଲେ କି ନିଖୋଜ ସମ୍ପର୍କରେ କୌଣସି ଥାନାରେ ଏତଲାଟିଏ ଦେଇନଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କଳ୍ପନାଙ୍କ ହତ୍ୟାକାରୀ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଗିରଫ ହେବା ପରେ କଳ୍ପନାଙ୍କ ବାପା ରୁଦ୍ରାକ୍ଷ ଦାସଙ୍କ ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଗତ ବୁଧବାର ଠାରୁ ରୁଦ୍ରାକ୍ଷ ଘରକୁ ଫେରିନାହାନ୍ତି। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର କଳ୍ପନା ଦାସ ଓ ତାଙ୍କ ନାବାଳିକା ଝିଅଙ୍କୁ ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସମ୍ପୃକ୍ତି ନେଇ ଖୁଲାସା କରିଛି ରାୟଗଡ଼ ପୋଲିସ। ତେବେ ପରକୀୟା ପ୍ରୀତି ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଖୁଲାସା କରିଛି। ଅତି ନିବିଡ଼ ସମ୍ପର୍କ ହେବା ପରେ କଳ୍ପନା ବିବାହ ପାଇଁ ଜିଦ୍ ଧରିଥିଲେ। ପୂର୍ବରୁ ବିବାହିତ ଓ ତାଙ୍କ ପରିବାର ଅଛି ବୋଲି କହି ଏଥିରେ ରାଜି ହୋଇନଥିଲେ ଅନୁପ। ହେଲେ କଳ୍ପନା ବାରମ୍ବାର ଚାପ ପ୍ରୟୋଗ କରିବାରୁ ତାଙ୍କୁ ରାସ୍ତାରୁ ହଟେଇବାକୁ ଅନୁପ ଷଡ଼ଯନ୍ତ୍ର କରିଥିଲେ। ଏଥିପାଇଁ ତାଙ୍କ ବିଶ୍ୱସ୍ତ ଡ୍ରାଇଭର ସହଯୋଗରେ 2016 ମେ 6ରେ ପ୍ରେମିକା କଳ୍ପନା ଓ ତାଙ୍କ ଝିଅଙ୍କୁ ଛତିଶଗଡ଼ ରାୟଗଡ଼ରେ ବିବାହ କରିବାକୁ ନେଇଥିଲେ। ଫେରିବା ବାଟରେ ଅନୁପଙ୍କ ମୁଣ୍ଡରେ ପଶିଥିଲା ଖଳବୁଦ୍ଧି। ହମିରପୁର ଜଙ୍ଗଲ ନିକଟ ରାସ୍ତାରେ କଳ୍ପନା ଓ ତାଙ୍କ ଝିଅଙ୍କୁ ଲୁହା ରଡ୍ରେ ପିଟି ହତ୍ୟା କରିଥିଲେ। ଘଟଣାକୁ ଦୁର୍ଘଟଣାର ରୂପ ଦେବା ଏବଂ ଯେପରି କେହି ମୃତଦେହକୁ ଚିହ୍ନି ନ ପାରିବେ, ସେଥିପାଇଁ ତାଙ୍କ ଗାଡ଼ି ବାରମ୍ବାର ମୃତଦେହ ଉପରେ ଚଢ଼ାଇ ମୁଣ୍ଡକୁ ବିକୃତ କରିବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁଯାୟୀ, ହତ୍ୟାକାଣ୍ଡ ସହ ଅନୁପ ସାଏଙ୍କ ସମ୍ପର୍କୀୟ ଜଡ଼ିତ ଥିବା ଦୁଇଟି ଗାଡ଼ି ବ୍ୟବହାର ହୋଇଥିବା ସନ୍ଦେହ ହୋଇଛି। ଅନୁପଙ୍କ ଡ୍ରାଇଭରଙ୍କୁ ଜେରା ପରେ ଏହି ଖୁଲାସା ହୋଇଛି। ପ୍ରାୟ 3.5 ବର୍ଷ ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଗତ ବୁଧବାର ଦିନ ରାତିରେ ବ୍ରଜରାଜନଗରର ନିକଟସ୍ଥ ସାଇ ମନ୍ଦିରରୁ ପୋଲିସ ଉଠାଇ ନେଇ ଜେରା କରିବା ପରେ ସେ ନିଜେ ହତ୍ୟା କରିଥିବା ଓ ତାଙ୍କ ସହ ତାଙ୍କ ଆଉ ଜଣେ ଡ୍ରାଇଭର ବର୍ଦ୍ଧନ ଟପ ସାମିଲ ଥିବା କହିଥିଲେ। ପୋଲିସ ଏହି ସୂଚନା ପାଇବା ପରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ବଘରାଚକା ବାସଭବନରୁ ବର୍ଦ୍ଧନକୁ ଉଠାଇ ନେଇ ଜେରା ଜାରି ରଖିଛି। ରବିବାର ସକାଳୁ ରାୟଗଡ଼ ପୋଲିସ ବର୍ଦ୍ଧନ ଟପ ସତ ଓଗାଳିବା ପରେ ସେ ଏହି ମାମଲାରେ ସାମିଲ ଥିବା ସହ ଏହି ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ଆଉ କେହି ନିକଟତମ ସମ୍ପର୍କୀୟ ସାମିଲ ଥିବା ସହ ଦୁଇଟି ଗାଡ଼ି ବ୍ୟବହାର ହୋଇଥିବା କହିଥିବା ଜଣାପଡ଼ିଛି। ଏହାପରେ ପୋଲିସ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନକୁ ସାଙ୍ଗରେ ଆଣି ହତ୍ୟାକାଣ୍ଡ ସ୍ଥଳରେ ମକଡ୍ରିଲ୍ କରାଇଛି। ସୂଚନା ଅନୁଯାୟୀ, କଳ୍ପନା ସୁନୀଲ ଶ୍ରୀବାସ୍ତବକୁ ବିବାହ କରିଥିଲେ, କିନ୍ତୁ ସୁନୀଲଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଥିଲା।
2000ରେ ବାହା ହେଇଥିଲେ, ସୁନୀଲକେ ବାହା ହେଇଥିଲି। ଲଭ୍ ମ୍ୟାରେଜ୍ ଥିଲା ତାକୁ। ହଁ, ଛାଡ଼ପତ୍ର ହେଲା ବେଲେ ଆମେ ନାଇଁ ଥାଇ। ବାହାଘର ଆସିଲୁ, ପଲାଲୁ, ସେ ତାଙ୍କ ଛାଡ଼ପତ୍ର ହେଲା। ତାପରେ ଆସିଲୁ ବୋଲେ ଏନ୍ତା ଏନ୍ତା ଛାଡ଼ି ଦେଇଛେ ବୋଇଲେ, ଏମିତି ତାଙ୍କର ମା ବାପା ବୁଝବାର୍କେ ଅଛନ୍ ବୋଲେ ସେଠି ଆମେ ଆଉ ମାଇନ୍ ନି ଖେଲାବାର ଆଉ।
ଆଉ ଏତିକି ବେଳେ କଳ୍ପନାଙ୍କ ଜୀବନରେ ଏଣ୍ଟ୍ରି ମାରିଥିଲେ ଅନୁପ ସାଏ। ସେତେବେଳେ ବିଧାୟକ ଥିବା ଅନୁପ ସାଏ ଭୁବନେଶ୍ୱର ସୁନ୍ଦରପଦାରେ ଏକ ଫ୍ଲାଟ୍ କିଣି କଳ୍ପନା ଓ ତାଙ୍କ ନାବାଳିକା ଝିଅଙ୍କୁ ସେଠାରେ ରଖିଥିଲେ। ଝିଅ ଭୁବନେଶ୍ୱରରେ ଏକ ନାମୀ ସ୍କୁଲରେ ପଢୁଥିଲା। ହେଲେ କଳ୍ପନାଙ୍କ ବିବାହ ଜିଦ୍ ହିଁ ଅନୁପମକୁ ପ୍ରେମୀରୁ ପାପୀ କରିଦେଇଥିଲା।
ଦୋଷୀକୁ ତ ନିଶ୍ଚୟ ସଜା ଦେବେ ଆପଣ। ଦୋଷୀକୁ ଆମେ ସଜା ମିଲୁ ବୋଲି ଆମେ ଭାବୁଛୁ। ବହୁତ ଖରାପ ଲାଗୁଛି ତାକୁ, ବେଶୀ କରି ଛୁଆର ଲାଗି ବେଶୀ ଖରାପ ଲାଗୁଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।